ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଜୋରସୋର ଲଢେଇ ହେବ। 2024 ମହିଳାମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପାଳନ କରିନଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ ବରଖାସ୍ତ କରିବେ।
ଇଏ ହେଉଛି ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବେ ଆଜି କଂଗ୍ରେସ ପକ୍ଷରୁ, ମହିଳା କଂଗ୍ରେସ ପକ୍ଷରୁ ଆଜି ନବୀନ ନିବାସ ଘେରାଉ କରିବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶରତ ଭାଇ, କ'ଣ କହିବେ, ଆଜି ମହିଳା କଂଗ୍ରେସ ତରଫରୁ ଯେଉଁ ନବୀନ ନିବାସ ଘେରାଉ ପାଇଁ ଯାଉଛନ୍ତି, କେଉଁ କେଉଁ ଦଫାରେ ଏବଂ କ'ଣ ସବୁ ପଦକ୍ଷେପ ରହିଛି ଆଜି କଂଗ୍ରେସ ତରଫରୁ?
ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଥିବା ବିଜେଡି ସରକାର ମହିଳାମାନଙ୍କର ଯେଉଁ ନିର୍ଯାତନା, ଯେଉଁ ଦରଦାମ ବୃଦ୍ଧି ଏବଂ ଯେଉଁ ଯେଉଁ ଆଶା ଭରସା ଦେଇ ଲୋକମାନଙ୍କୁ କହିଥିଲେ, ବିଜେଡ଼ି ବିଜେପି ବି 9 ବର୍ଷ ରହିଲେ, ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶା ମହିଳାମାନେ ଯେଉଁ ନିର୍ଯାତନା ହେଉଛନ୍ତି ତାର ପ୍ରତିବାଦରେ ବର୍ତ୍ତମାନ ନବୀନ ନିବାସ ଘେରାଉ ପାଇଁ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀମତୀ ଲମ୍ବା ଆସି ଏହି ପ୍ରସେସନରେ ଯାଉଛନ୍ତି।
ଶରତ ଭାଇ, ଆଜି ମଧ୍ୟ ଦେଖିବାକୁ ମିଳିଥିଲା ଶତାଧିକ କଂଗ୍ରେସର ମହିଳା କର୍ମୀମାନେ ଆଜି ଯୋଗ ଦେଇଥିଲେ, କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ଯେଉଁଠିକି ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ଭୋଟକୁ ଏକତ୍ରିତ କରିବା ପାଇଁ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ଏକତ୍ରିତ କରୁଛନ୍ତି। ଆଗାମୀ ଦିନରେ 2024 ସାଧାରଣ ନିର୍ବାଚନରେ ମିଶନ ଶକ୍ତିର ବିକଳ୍ପ ଭାବେ ଆପଣ କଂଗ୍ରେସର କାହାକୁ ବାଛିବେ?
ଆମର ଯେଉଁ ମହିଳାମାନେ ସେମାନଙ୍କୁ ଭୋଟ ଦେଉଥିଲେ, ବର୍ତ୍ତମାନ ସେମାନେ ମୁହଁ ଫେରେଇ ସାରିଲେଣି ବିଜେଡ଼ି ତରଫରୁ। ତେଣୁକରି ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ। 2024 ମହିଳାମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ପାଳନ କରିନଥିବା ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ ବରଖାସ୍ତ କରିବେ।
ଆପଣମାନେ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁଭଳି ଭାବେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ଶତାଧିକ ମହିଳା କଂଗ୍ରେସର କର୍ମକର୍ତ୍ତା ଯିଏ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି, ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଆଜି ଶତାଧିକ ମହିଳା କର୍ମକର୍ତ୍ତାମାନେ ଆଜି ଯୋଗ ଦେଇଛନ୍ତି ଏବଂ ନବୀନ ନିବାସ ଘେରାଉ ପାଇଁ ସେମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି। ଯେଉଁ ବିଭିନ୍ନ ପ୍ରକାର ମୁଦ୍ଦା ନେଇ ସେମାନେ ଆଜି ନବୀନ ନିବାସ ଘେରାଉ କରିବେ ଏବଂ ଏଠି ଆପଣ ଦେଖିପାରୁଥିବେ ଶତାଧିକ ରାଜ୍ୟରୁ ଶତାଧିକ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏଠି ଆମ ସହିତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବେ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡାମ, କ'ଣ କହିବେ, ଆଜି କେଉଁ କେଉଁ ମୁଦ୍ଦା ନେଇ ଆପଣ ନବୀନ ନିବାସ ଘେରାଉ କରିବାକୁ ଯାଉଛନ୍ତି?
ଆମେ ଯାଉଛୁ ଆମର ମହିଳାମାନଙ୍କ ନ୍ୟାୟ। ପ୍ରଥମ ହେଉଛି ମହିଳାମାନେ ନ୍ୟାୟ ପାଇବା ଆବଶ୍ୟକତା ରହୁଛି। ବେରୋଜଗାର ଯୁବକମାନଙ୍କର ଯେଉଁ ରୋଜଗାର ନାହିଁ, ଯେଉଁ ଶ୍ରମିକମାନଙ୍କ କଥା ଏଇଠି ଉଠୁଛି, ଚାଷୀମାନଙ୍କ କଥା ଉଠୁଛି, ଏଇ ସବୁ ସମସ୍ୟା ନେଇକରି ଆଜି ନବୀନ ନିବାସ।
ମ୍ୟାଡାମ, ଆପଣ ନୂତନ କରି ମହିଳା କଂଗ୍ରେସର ଦାୟିତ୍ୱ ନେଉଛନ୍ତି। ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ 21ଟି ଲୋକସଭା ଆସନ, 147ଟି ବିଧାନସଭା ଆସନ ଏବଂ 35ଟି ସାଙ୍ଗଠନିକ ଜିଲ୍ଲା ଅଛି। କ'ଣ ସବୁ ଷ୍ଟ୍ରାଟେଜିକ୍ ରଖିବେ?
ସମୟ କହିବ।
ଠିକ ଅଛି, ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଦେଉଥିଲେ ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁଭଳି ଭାବେ ସେ ଜବାବ ଦେଲେ ଯେ ଆଗାମୀ ଦିନରେ କ'ଣ କହିବ, ତାକୁ ସମୟ ଆପଣମାନଙ୍କୁ ଜବାବ ଦେବ।